ଆଚ୍ଛା ଝିଅ, ତମେ ତ ଆଜି ବାଲିଯାତ୍ରା ବୁଲିବାକୁ ଆସିଛ, ତମକୁ ଗୋଟେ କଥା ମୁଁ ପଚାରିବି। ଆଚ୍ଛା, ଆଜିକାଲିର ଯେଉଁ ଯୁବକ ଯୁବତୀମାନେ, ଆମ ନୂତନ ପିଢ଼ିର ଲୋକମାନେ ଯେଉଁ ବାହାଘର ପୂର୍ବରୁ ନିଜର ଖୁସି ମନେଇବା ପାଇଁକି ଛୁଆ ଜନ୍ମ କରିସାରିଲା ପରେ ତାକୁ ଡଷ୍ଟବିନରେ ଫୋପାଡ଼ି ଦେଉଛନ୍ତି, ସେ ଛୁଆର ଭବିଷ୍ୟତ ନଷ୍ଟ ହେଇଯାଉଛି, ତା ବିଷୟରେ ତୁମର ମତ କ'ଣ?
ମାନେ ନିଜର ସେଟା ପର୍ସନାଲ ଚଏସ୍ ହେ କି ସେମାନେ ଏକା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଛନ୍, ଛୁଆ ପିଲା ଜନ୍ମ କରୁଛନ୍, but using protection is better. ଆଉ ଯଦି ବି ସେ ଛୁଆ ଜନ୍ମ ବି ହେଇଯାଉଛେ, ଗୋଟେ ରେସ୍ପନ୍ସିବଲ୍ ପ୍ୟାରେଣ୍ଟସ୍ ପାଖକେ ତାଙ୍କୁ ପହଞ୍ଚାବାଟା ତାଙ୍କର ରେସ୍ପନ୍ସିବିଲିଟି। ଆଉ ଜଣଙ୍କର ଲାଇଫ୍ ବର୍ବାଦ କରିଦେବାଟା ତ ଠିକ୍ ନାହିଁ, ସେ ମାନେ ନିଜର ଏନ୍ଜୟମେଣ୍ଟ ଲାଗି।
ରାଇଟ୍।
ତ ସେମାନଙ୍କୁ ଯଦି ବି ଜନ୍ମ କଲା ପରେ ସେମାନଙ୍କୁ ଫିକି ନାଇଁ ଦେବାର କଥା, ଗୋଟେ ଭଲ ଜାଗାରେ ସେମାନଙ୍କୁ ଦେଇଦେବାର କଥା ୟା ଫିର୍ ପ୍ରୋଟେକ୍ସନ୍ ୟୁଜ୍ କରବାର କଥା।
ହଁ, thank you, thank you. ଆଚ୍ଛା ସାନ ଝିଅ, ତମକୁ ବି ପଚାରିବି, ତମର ଏ ବିଷୟରେ ମତ କ'ଣ?
ଫାର୍ଷ୍ଟ ଅଫ୍ ଅଲ୍, ମାନେ ସେଇ ଛୁଆଟା ତ ଇନୋସେଣ୍ଟ ନା, ତାକୁ କିଛି ଜଣା ନାହିଁ, ତ ତା ଭବିଷ୍ୟତରେ କ'ଣ ପାଇଁ ବର୍ବାଦ କରିବ? ଆଇଦର ତୁମେ ନିଜେ ମାନେ ବାହା ହେଇଯାଇକି ସେଇ ଛୁଆଟାକୁ ନିଜେ ପାଳ, ନହେଲେ ଆଉ ଜଣଙ୍କୁ ଦେଇଦିଅ, ଲାଇକ୍ ଯିଏ ତାକୁ କ୍ୟାପେବଲି ପ୍ରୋଟେକ୍ଟ କରିକି ବଡ଼ କରିପାରିବ, ଜଣେ ଭଲ ମଣିଷ କରିପାରିବ।
ବହୁତ ଖୁସି ଲାଗିଲା। ହଉ, ଭଗବାନ ତୁମର ମଙ୍ଗଳ କରନ୍ତୁ ଝିଅ। ଆଚ୍ଛା ନାତିଆ, କୋଉଠି ଆଇଛୁ କିରେ?
ଆଜ୍ଞା। ବୌଦ୍ଧ।
ବୌଦ୍ଧ?
ହଁ।
ବୌଦ୍ଧ, ଏଇ ଯୋଉ ଆକାଶରେ ଯୋଉ ବୌଦ୍ଧ ଦେଖାଯାଉଛି, ସେଇ ବୌଦ୍ଧ?
ନା, ସେଇ ବୌଦ୍ଧ।
ହଁ, କୋଉ ବୌଦ୍ଧ?
ସୋନପୁର ବୌଦ୍ଧ।
ଓ, ସୋନପୁର ବୌଦ୍ଧ।
ହଁ।
ହଁ, ବହୁତ ବହୁତ ହେଲେ ଗୋଟେ କଥା ପଚରାମି ତତେ।
ବୌଦ୍ଧ।
ହେଲା?
ଆଜ୍ଞା।
ଇଏ ବିହାଘର ପୂର୍ବରୁ ଯେନ୍ ଟୁକା ଆଉ ଟୁକେଲ ମାନେ ଦେଇକି ତାକଡ଼ି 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 କରୁଛନ୍, ପିଲା ଜନ୍ମ କରି ସାରିଲା ପରେ ଫିକି ଦଉଛନ୍, ଇଏ ବିଷୟରେ ତୁମର କାଇଟା ରାୟ ଅଛି କହିବ?
ସେଟା ତ ମାନେ ସେମିତି କିଛି କରିବା କଥା ନୁହଁ, ମାନେ ଯାହା ବି ପ୍ରୋଟେକ୍ସନ୍ ୟୁଜ୍ କରିକି କରିବା କଥା। କୌଣସି
ପ୍ରୋଟେକ୍ସନ ବୋଇଲେ କାଣା? କି ପ୍ରୋଟେକ୍ସନ ସେମାନେ ଦେଇପାରିବେ?
ପ୍ରୋଟେକ୍ସନ୍ ମାନେ ତୁମେ ଯଦି ଆଗକୁ ଛୁଆମାନଙ୍କର କରିବାକୁ ଚାହୁଁନ, ତାହେଲେ ଅବୈଧ ଶାରୀରିକ ସମ୍ପର୍କ ରଖିବାଟା ଉଚିତ ନୁହଁ।
ଏଇଟା ତ ପ୍ରୋଟେକ୍ସନ ନୁହେଁ। ପ୍ରୋଟେକ୍ସନଟା
ପ୍ରୋଟେକ୍ସନ କ'ଣ? What is the protection?
ସେଇଟା ମାନେ ଅବୈଧ ମାନେ ରିଲେସନ୍ କରିବା ହିଁ ଉଚିତ ନୁହଁ।
ଲାଜ କରୁଛ କି?
ନା।
ପୁରା ମୁହଁରେ ପୁରା ଧୀରେ ଧୀରେ କୁହ।
ତମେ ବୁଝେଇ ଦିଅ।
ବେଇଲେ ଇରେ ବାପା, ଜାଣିନୁ କିରେ? ପ୍ରୋଟେକ୍ସନ ବଇଲେ ଧନ ମୋର ହେଲମେଟ ପିନ୍ଧୁଥିବ, ଧନ ମୋର ହେଲମେଟ ପିନ୍ଧୁଥିବ, ଧନ ମୋର ହେଲମେଟ ପିନ୍ଧୁଥିବ। ହେଲମେଟ ପିନ୍ଧିଲେ ଆଉ ସେ କଷ୍ଟ ହବ ନାହିଁ।
Accident ହବନି।
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ଆପଣମାନେ ଅବୈଧ ସନ୍ତାନ ଜନ୍ମ କଲେ, ତାକୁ ଫୋପାଡ଼ି ନ ଦେଇ ତାକୁ ନିଶ୍ଚିତ ଭାବରେ ଗୋଟାଏ ଶିଶୁର ସମ୍ମାନ ଦେଇକି ସମାଜରେ ପାଳିବାକୁ ପଡ଼ିବ।
ଆଶ୍ରମ।
ତାହେଲେ ସେ ଶିଶୁ ଆଉ ସମାଜର ଅବହେଳିତ ଅବସ୍ଥାରେ ରହିବ ନାହିଁ। କଣ ନାତିଆ?
ଓକେ।
ଠିକ କଥା କହିଲି ନା?
ବହୁତ ଭଲ।
ଆଉ ତମର ମତ କଣ?
ମୋର ମତ ବି ଏକା ମତ।
ତାଙ୍କର କେତେଟା ମାଣ୍ଡୁ ପଚର।
ଇଏ ଆରେ ନାତିଆ, ତୋର କାଏ ଅଛି କି?
ନା।
ରାଧା ଫାଧା ରଖିଛୁ?
ନା।
ନାଇଁ?
ନା।
ଆଁ?
ନା।
ସମ୍ବଲପୁରୀ ଟୁକେଲ?
ନାଇଁ।
ବୌଦ୍ଧର ଟୁକେଲ?
ନାଇଁ।
କିଛି ବି ନାଇଁ ସେ?
ନାଇଁ।
ଭଗବାନ ତତେ ମଙ୍ଗଳ କରିବ।